ସଂସ୍ଥା ଗଠନ କଲୁ, ଯେଉଁ ସଂସ୍ଥା କି ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ରହି ଲାଉମୁଣ୍ଡା ଗ୍ରାମର ଉନ୍ନତି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଛୁ। ଆଉ ଆମର ଏଇ ସଂକଳ୍ପ ଯେ ଲାଉମୁଣ୍ଡାରେ ଆମେ ଗୋଟିଏ ବ୍ଲକ ଅଫିସ କରିବା ପାଇଁ, ଗୋଟେ ବ୍ଲକ ହେବା ପାଇଁ ଆମେ ଡିମାଣ୍ଡ କରିବୁ ସରକାରଙ୍କ ଠାରେ।
আমার ଦାବି, আমার ଦାବି, আমার ଦାବି।
ଦ୍ୱିତୀୟ ହେଉଛି ଯେ ଆମେ ଲାଉମୁଣ୍ଡାଠାରେ ଆମର ଗୋଟେ ମିନି ଷ୍ଟାଡିୟମ ହେବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଜଣେଇବୁ।
আমার ଦାବି, আমার ଦାବି।
ନମ୍ବର 3ରେ ଲାଉମୁଣ୍ଡାଠାରେ ଆର୍ଆଇ ଅଫିସ କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଜଣେଇବୁ। ନମ୍ବର 4, ଆମର ଦୋଷୀ କୋଟା, ଯେଉଁ କୋଟା ଅନେକ ଦିନରୁ ଅବହେଳିତ ପଡ଼ିଛି, ସେ କୋଟାର କେମିତି ଉନ୍ନତି ହେବ, ଆମକୁ ଯାହା କରିବାକୁ ପଡ଼ିବ ଧନ ପ୍ରାଣ ଦେଇକରି ଆମେ ନିଶ୍ଚିତ ଭାବେ ଶ୍ରମ କରିବୁ। ସେଇ କୋଟାର ଉନ୍ନତି କରିବା ପାଇଁ ସରକାରଙ୍କ ଠାରେ ଆମେ ଲଢ଼େଇ କରିବୁ।
আমার ଦାବି, আমার ଦାବି।
Check dam.
ଆଉ ସର୍ବପ୍ରଥମେ ସବୁଠାରୁ ଶ୍ରେଷ୍ଠ ଜିନିଷ ହେଉଛି ଯେ ଲାଉମୁଣ୍ଡା ହେଉଛି ଗୋଟିଏ ସଂଖ୍ୟାବହୁଳ ଗ୍ରାମ। ଏ ଗ୍ରାମ ପାଖରେ ଷ୍ଟେଟ୍ ବ୍ୟାଙ୍କ ନାହିଁ। ତେଣୁ ଆଗାମୀ ଦିନରେ ଲାଉମୁଣ୍ଡାରେ କେମିତି ଗୋଟେ ଷ୍ଟେଟ୍ ବ୍ୟାଙ୍କ ହେବ, ତାର ପାଇଁ ଆମେ ସରକାର ଠାରେ ଲଢ଼େଇ କରିବୁ ଏବଂ ଆମର ନ୍ୟାୟ ହକ୍ ତାଙ୍କଠାରୁ ଆମେ ଛଡ଼େଇ ଆଣିବୁ।
আমার ଦାବି, আমার ଦାବି, আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଲାଉମୁଣ୍ଡାକୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଆସୁ। ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଲାଉମୁଣ୍ଡାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ। ଆମର ଦାବି,
ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।